ପ୍ରଧାନମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ପରିଦର୍ଶନ, ଆକାଶ ମାର୍ଗର ଅନୁଧ୍ୟାନ କରୁଛନ୍ତି ନରେନ୍ଦ୍ର ମୋଦି। ସାଙ୍ଗରେ ଅଛନ୍ତି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ସମୀକ୍ଷା ବୈଠକ, ଘୋଷଣା କରିପାରନ୍ତି ପ୍ୟାକେଜ। ପଶ୍ଚିମବଙ୍ଗ ପାଇଁ 1000 କୋଟିର ପ୍ରାଥମିକ ପ୍ୟାକେଜ। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସମୀକ୍ଷା ପରେ ମୋଦିଙ୍କ ଘୋଷଣା। କହିଲେ ପ୍ରଭାବିତ ଅଞ୍ଚଳର ସର୍ଭେ କରିବ କେନ୍ଦ୍ରୀୟ ଟିମ୍, ପୂରଣ ହେବ ସବୁ ଆବଶ୍ୟକତା। କରୋନାରେ ବେହାଲ ଅର୍ଥନୀତିକୁ ଟ୍ରାକକୁ ଆଣିବା ପାଇଁ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ରେପୋ ରେଟ୍ 40 ବେସିସ୍ ପଏଣ୍ଟ ହ୍ରାସ, ଶସ୍ତା ହୋଇପାରେ ଲୋନ୍, ଇଏମ୍ଆଇ ପାଇଁ ଆଉ 3 ମାସ ମହଲତ। ମୟୂରଭଞ୍ଜ ଜିଲ୍ଲା ସାତଭାୟା ଗାଁରେ ଅଭାବନୀୟ ଘଟଣା। ଦୁଇ ମାତାଲ ପୁଅଙ୍କ ଉନ୍ମତ୍ତ କାଣ୍ଡ। ମଦ ପିଇବାକୁ ବାରଣ କରିବାକୁ ମାକୁ ଠେଙ୍ଗାରେ ପିଟି ପିଟି ହତ୍ୟା। ଅଭିଯୁକ୍ତ ଗିରଫ, ପୋଲିସର ତଦନ୍ତ। ଆଉ 86 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ 1189 ହେଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରେ ଥିଲେ 80 ଜଣ, ସେପଟେ ସୁସ୍ଥ ହେଲେ ଆଉ 43 ଜଣ। ଦେଶରେ ବଢୁଛି କରୋନା। 24 ଘଣ୍ଟାରେ ସବୁଠୁ ବଡ଼ ଲମ୍ଫ। ଦିନକରେ 6000ରୁ ଅଧିକ ପଜିଟିଭ। 1,19,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 3500 ପାର। ମହାରାଷ୍ଟ୍ର ସ୍ଥିତି ସାଂଘାତିକ।